ଆଜିର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦାସ ବିଶ୍ୱଜିତ। ଚାଲନ୍ତୁ ସ୍ୱାଗତ କରିବା। ବିଶ୍ୱଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ନନ୍ଦିଘୋଷର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ।
ଓକେ ବିଶ୍ୱଜିତ, ପ୍ରଥମେ ତ ଆମେ ଯଦି ଆପଣଙ୍କ ସଙ୍ଗୀତମୟ କ୍ୟାରିୟରକୁ ନେଇକି ଚର୍ଚ୍ଚା କରିବା, ଆପଣ ବହୁତ ଗୁଡ଼ିଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛନ୍ତି। ଗୀତ ପ୍ରତି ଆକର୍ଷଣ କେମିତି ଆରମ୍ଭ ହେଲା ଆପଣଙ୍କର?
ଆକ୍ଚୁଆଲି ମୋ ଘର ହେଉଛି ଅନୁଗୁଳ, ମୋ ନେଟିଭ୍ ହେଉଛି ଅନୁଗୁଳ। ମୁଁ ପିଲାବେଳୁ ମାନେ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା କି ଗୀତ ପ୍ରତି। ସବୁ ସମସ୍ତଙ୍କର ଯେମିତି ପ୍ରାୟ ଥାଏ କିଛି କିଛି ଡିଫରେଣ୍ଟ, ମୋର ସେମିତି ଗୀତ ପ୍ରତି ୱିକନେସ୍ ଥିଲା। ତ ସେତେବେଳେ ଆକ୍ଚୁଆଲି କ'ଣ ହେଉଛି ନା, ଅନୁଗୁଳରେ ଆମର ସୋର୍ସର ଟିକେ ଅଭାବ। ତ କିନ୍ତୁ ସେତେବେଳେ ମୋର ଯିଏ ବଡ଼ ବାପା ଅଛନ୍ତି, ବସନ୍ତ କୁମାର ଦାସ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କର ଗୋଟେ ସିଏ ଦେଖିଲେ କି ୟା ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତାକୁ କେମିତି ଶୋ କରାଯାଇପାରିବ। ତ ସିଏ ବିଭିନ୍ନ ମାଧ୍ୟମରେ ମୋତେ ମାନେ ଇନଫ୍ଲୁଏନ୍ସ କଲେ କି କେମିତି ଆଗକୁ ତୁ ଯାଇପାରିବୁ। ଦେନ୍ ସେ କିଛି କିଛି ପ୍ଲାଟଫର୍ମ ସହିତ ବି ଡିସ୍କସ୍ କରିକି ଆଗକୁ ନେଲେ। ଦେନ୍ ତାପରେ ମୁଁ ମୋର ନିଜର ସୋର୍ସ ବାହାର କରିକି ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କେବେ ନେଲେ? ଛୋଟବେଳୁ?
ନାଇଁ, ପିଲାବେଳୁ। ଅନୁଗୁଳରେ ଯେହେତୁ ଆମର ସୁବିଧା ନଥିଲା, ଦେନ୍ ମୁଁ ଭୁବନେଶ୍ୱରରେ ଜବ୍ କରୁଥିଲି ରହିକି। ତ ସେତେବେଳେ ମୋର ଗୁରୁ ହେଲେ ମନ୍ମଥ ମିଶ୍ର। ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଲା। ଦେନ୍ ତାଙ୍କଠୁ କ୍ୟାରିୟର ଆରମ୍ଭ ହେଲା କି 2014 ମସିହାରୁ ମୁଁ ଆକ୍ଚୁଆଲି ଗୀତ ପ୍ରତି ମାନେ ଭିତରକୁ ଆସିଲି। ସାରେଗାମା ପାଧାନିସା ବିଷୟରେ ସେଇଠୁ ମୁଁ ଜାଣିଲି।
ଆଜ୍ଞା, 2014ରୁ। କିନ୍ତୁ ଛୋଟବେଳେ କେବେ ଗୀତ ଗାଇବା?
ହଁ, ମୁଁ ପିଲାବେଳେ ଯେତେବେଳେ ମୁଁ ଗୋଟେ ଭଜନ ସମାରୋହ ହୁଏ କୌଣସି ବି ଜାଗାରେ, ମୋ ବଡ଼ ବାପା ଯିଏ, ସେ ମୋତେ ସେଠିକି ଯାହା ବି ହେଇଯାଉ ଘରୁ ନେଇକି ଯିବେ, ଗା, ତୁ କ'ଣ ଗାଇପାରୁଛୁ, ତୋର ସେଇ ସବୁ ଆକ୍ଟିଭିଟିସ୍କୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତୋର କେମିତି ମାନେ ଡେଭଲପ୍ ହେଇପାରିବ, ସେଇ ସବୁକୁ ନେଇକି ମୋତେ ଷ୍ଟେଜ୍ ଉପରେ ଛିଡ଼ା କରାନ୍ତି। ଆଉ ମୁଁ ସେତେବେଳେ ବି ବହୁତ ମାନେ ନର୍ଭସ୍ ଥାଏ ଆଉ ପ୍ରେଜେଣ୍ଟ ବି କରେ ତ।
ଓକେ, କିନ୍ତୁ କାହାକୁ ଦେଖିକି, ଘରେ ତ ଆପଣ କହୁଛନ୍ତି କେହି ନାହାନ୍ତି ଏ କ୍ଷେତ୍ରରେ, କାହାକୁ ଦେଖିକି ଆପଣ ସଙ୍ଗୀତ କ୍ଷେତ୍ରରେ ଏତେ ପ୍ରଭାବିତ ଥିଲେ?
ନାଇଁ, ଆକ୍ଚୁଆଲି ବାବାଙ୍କ ପାଖରେ ବୋଧେ ସେଇ କଳାଟା ଅଛି, କିନ୍ତୁ ଇନ୍ସପାୟାର ହେଲି କ'ଣ କି ମୁଁ ଆମର ଓଡ଼ିଆର ଯେତିକି ମାନେ ଅକ୍ଷୟ ମହାନ୍ତିଙ୍କୁ ମୁଁ ଟିକେ ବେଶୀ ବେସ୍ କରେ ଆଉ କିଶୋର କୁମାରଙ୍କୁ ହିନ୍ଦୀରେ ମୁଁ ଟିକେ ବେଶୀ ଫଲୋ କରେ। ତ ଏମିତି ହେଇକି ଗୀତ ପ୍ରତି ଆକର୍ଷଣ ଥିଲା ଆଉ ବାଟ ଯେତେବେଳେ ଖୋଜା ହେଲା, ମିଳିଗଲା ଯେତେବେଳେ, ସେଇ ଚାନ୍ସଟା ମୁଁ ହାତ ଛଡ଼ା କରିଲି ନାହିଁ।
ଓକେ, ଆମେ କଥା ତ ବହୁତ ହେବା ଆପଣଙ୍କ ସହିତ, କିନ୍ତୁ ଗୋଟେ ଗୀତ ଶୁଣିବା, ତାପରେ ଆଲୋଚନା।
ମୋର ଗୋଟେ ଗୀତ ଏବେ ୱାନ୍ ଇୟର୍ ବିଫୋର୍, ମାନେ ଆଜିର ଡେଟ୍ରେ, ୱାନ୍ ଇୟର୍ ବିଫୋର୍, ଆଜି ଡେଟ୍ରେ ଦିୱାଲି ବିଫୋର୍ ଗୋଟିଏ ଗୀତ ମୁଁ ନିର୍ଦ୍ଦେଶନାରେ ଗୋଟେ ଗୀତ ମୁଁ କରିଥିଲି। ସେଇ ଗୀତ ୱାନ୍ ଡେରେ 1 ମିଲିୟନ୍ ଛୁଇଁଥିଲା। ତ ସେଇ ଗୀତ ମୋତେ ବି ଓଡ଼ିଶାରେ ଗୋଟେ ପରିଚିତ ଦେଇଥିଲା। ସେଇଥିରୁ ମୁଁ ଦୁଇ ଲାଇନ୍ ଆପଣଙ୍କୁ ଶୁଣାଉଛି। ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ମୋ ସୁନା କଣ୍ଢେଇ, ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ମୋ ସୁନା କଣ୍ଢେଇ, ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ପାହିଗଲା ହେଲେ ତୁ ଆସିଲୁନି, ମିଛ କହି ମନକୁ ମୁଁ ଦେଲି ବୁଝେଇ, ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ମୋ ସୁନା କଣ୍ଢେଇ।
ବହୁତ ସୁନ୍ଦର ବିଶ୍ୱଜିତ। କିନ୍ତୁ ସଙ୍ଗୀତ ନିର୍ଦ୍ଦେଶନା କାହିଁକି? ଗୀତ ଗାଇବାକୁ ଆପଣଙ୍କୁ ଇଚ୍ଛା ଥିଲା?
ଗୀତ ଗାଇବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ ନା ଗୋଟେ ସିଙ୍ଗର ପାଖରେ ଯେଉଁ ଟ୍ୟାଲେଣ୍ଟଟା ଥାଏ, ସେ ତାର ପ୍ରେଜେଣ୍ଟେସନଟା ଗୀତକୁ ଯେମିତି ଜଷ୍ଟିସ୍ ଦେଇପାରେ, ମୁଁ ଭାବେ ମୋ ପାଖରେ ଟିକେ ସେଇଟା କମି ଅଛି। ତ ସେଥିଲାଗି ମୁଁ ଗୀତକୁ ବେଷ୍ଟ କରିବା ପାଇଁ ଟ୍ରାଏ କରେ ଆଉ ତାକୁ ଜଷ୍ଟିଫାଏ ଦିଏ ସିଙ୍ଗର। ଆଉ ଏଇ ଗୀତକୁ ବି ଏସ୍ ଜିତୁ ଯିଏ ଗାଇଛନ୍ତି, ସିଏ ବି ଏଇ ଗୀତରୁ ହିଁ ଆଜି ଓଡ଼ିଶାରେ ଫେମସ୍। ତାପରେ ସିଏ ବି ତାଙ୍କର ବି ଜର୍ଣ୍ଣି ବହୁତ ଜୋରରେ ଚାଲିଛି ଏବେ।
ଓକେ, କିନ୍ତୁ ବିଶ୍ୱଜିତ, ପ୍ରଥମ ପ୍ଲାଟଫର୍ମ ଯେଉଁଥିରେ ଲୋକ ଆପଣଙ୍କୁ ଜାଣିବାକୁ ଆରମ୍ଭ କଲେ ବା ଆପଣ ବିଧିବଦ୍ଧ ଭାବେ କ୍ୟାରିୟର ଆରମ୍ଭ କଲେ ଏ କ୍ଷେତ୍ରରେ?
ଆକ୍ଚୁଆଲି ମୁଁ ପ୍ରଥମେ ଆରମ୍ଭ କରିଥିଲି ଗୋଟେ ଗୀତକୁ ମୁଁ ରିମେକ୍ କରେଇଥିଲି, ଅନାମିକା ନାୟିକା, ମୋ ସହିତ ଗାଇଛନ୍ତି ଜ୍ୟୋତିର୍ମୟ ନାୟକ। ମୁଁ ସେତେବେଳେ ନିଜେ ଗାଇଥିଲି, କିନ୍ତୁ ସେତେବେଳେ ମୋତେ ଟିକେ ନିଜକୁ କମି ଲାଗିଲା କି ନାଇଁ, ଯଦି ଗୋଟେ ଆଜି ଯେଉଁମାନେ ଆଗ ଧାଡ଼ିର ସିଙ୍ଗର ଅଛନ୍ତି ଯଦି ଗାଇଥାନ୍ତେ, ମେ ବି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ସେଇଠୁ ମୁଁ ଧୀରେ ଧୀରେ ମାନେ ମୋର ୱେଟାକୁ ଟିକେ ଚେଞ୍ଜ କରିଲି। ମୁଁ ସିଙ୍ଗରରୁ କମ୍ପୋଜିସନ୍ ଆଡ଼ିକି ପଳେଇଲି। ତାପରେ ଅନେକ ଗୀତର କମ୍ପୋଜିସନ୍ ମୁଁ ଦେଲି। କିନ୍ତୁ ଏବେ ରିସେଣ୍ଟଲି ଯାହା ବି ଗୀତ କରୁଛି, ସବୁ ସ୍ୟାଡ଼୍ ଉପରେ କରୁଛି। ତେଣୁ ମୋତେ ସ୍ୟାଡ଼୍ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଆଜି ଓଡ଼ିଶାରେ ଚିହ୍ନୁଛନ୍ତି ଅଧିକା। କାରଣ ପ୍ରାୟ ଲୋକ ଯିଏ ବି ମୋତେ କମ୍ପୋଜିସନ୍ ପାଇଁ ମାନେ ପ୍ରଡକ୍ସନ୍ ହଉ, ପ୍ରଡ୍ୟୁସର ଯେଉଁମାନେ ବି କଣ୍ଟାକ୍ଟ କରନ୍ତି, ଭାଇ ଗୋଟେ ସ୍ୟାଡ଼୍ ଗୀତ କରିବା।
ବିଶ୍ୱଜିତ, ଗୋଟେ ସ୍ୟାଡ୍ ଗୀତ କରିବା।
କିନ୍ତୁ କେମିତି କ'ଣ ଏ କମ୍ପୋଜିସନ କ୍ଷେତ୍ରରେ ଆପଣ?
ଯେହେତୁ ଜଣେ ଲେଜେଣ୍ଡାରୀ ଲୋକ ମନ୍ମଥ ମିଶ୍ର, ସିଏ ଜଣେ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର, ଏତେ ହିଟ୍ସ ଦେଇଛନ୍ତି ଓଡ଼ିଶାରେ, ତ ତାଙ୍କର ଛତ୍ରଛାୟା ତଳେ ଯେତେବେଳେ ମୁଁ ଅଛି, ତାଙ୍କରି ପାଖରେ ଯେତେବେଳେ ତାଙ୍କରି ସହିତ ମୁଁ ସବୁ ଜାଗାକୁ ଯାଏ ଆଉ ତାଙ୍କର କମ୍ପୋଜିସନ୍ ଗୁଡ଼ାକୁ ଦେଖେ, ତ ସେଇଠୁ ଧୀରେ ଧୀରେ ମୋର ଗୋଟେ ଏକ୍ସପିରିଏନ୍ସ ସେଇଠି ଗେନ୍ ହେଲା ଆଉ ସେଇଟାକୁ ମୁଁ ୟୁଟିଲାଇଜ୍ କଲି ନିଜର ଦକ୍ଷତା ହିସାବରେ।
ପ୍ରଥମ ଗୀତ, ଯେଉଁ ଗୀତ ଆପଣଙ୍କୁ ଆପଣଙ୍କ କମ୍ପୋଜିସନ ବହୁତ ପସନ୍ଦ ଆସିଥିବ ବା ଶ୍ରୋତାଙ୍କୁ ବହୁତ ପସନ୍ଦ ଆସିଥିବ?
ଏଇ ସୁନା କଣ୍ଢେଇ ଥିଲା।
ସୁନା କଣ୍ଢେଇ।
ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା, ସେଇଟା ବି ଲୋକମାନଙ୍କ ପାଖରେ ବହୁତ ଭଲ ପାଇବା ଦେଇଥିଲା। ସ୍ୱୟଂ ପାଢ଼ୀ ଗାଇଛନ୍ତି, ତା ସହିତ ମୌସୁମୀ ଦାସ ବି ଗାଇଛନ୍ତି। ରୋମାଣ୍ଟିକ୍ ଗୀତଟା ସେଇଟା ଥିଲା, ସେଇଟା ଲୋକମାନଙ୍କୁ ବି ବହୁତ ମାନେ ଆଟ୍ରାକ୍ଟ କରିଥିଲା।
ଦି ଲାଇନ୍ ସେ ଗୀତ ଗାଇପାରିବେ?
ଆଜ୍ଞା। ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର କହିଦିଏ କାନେ ମୋର, ତୁ କନିଆ ଆଉ ମୁଁ ତ ବର। ତୁ ଆସିଲୁ ମନେ ବସିଲୁ, ଛବି ଆଙ୍କିଲୁ ଛାତିରେ, ତୋ ସାଥିରେ କଥା ହେଲେ ରେ ଭଲ ଲାଗଇ ମତେ ରେ। ତୋ ଆଖିରେ ଆଖି ମିଶିଲେ ମନେ କିଛି ତ ହୁଏ ରେ, ତୋ ପାଇଁ କି ଲେଖେ କବିତା କବିଟିଏ ମୁଁ ସାଜିରେ। ତୁ ଆଜି ଲାଗୁ କାହିଁ ଏତେ ନିଜର ହୋ, ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ସେ ଗୀତକୁ ଲେଖିଥିଲେ ଏନ୍ ଲକ୍ଷ୍ମୀଧର। ମୋର ବହୁତ ଗୁଡ଼ିଏ ଗୀତ ଏନ୍ ଲକ୍ଷ୍ମୀଧର ଲେଖିଛନ୍ତି, ଅନେକ ଲିରିସିଷ୍ଟ ଲେଖିଛନ୍ତି, କିନ୍ତୁ ଲକ୍ଷ୍ମୀଧରଙ୍କ ସହିତ ମୋର ବେଶୀ ଗୀତ ହେଇଛି ଆଜି।
ଭଲ ରୋମାଣ୍ଟିକ ଗୀତ ଇଏ ବି ସ୍ୱୟଂ ଥିଲା ଆପଣଙ୍କ କମ୍ପୋଜିସନରେ।
ସ୍ୱୟଂ ପାଢ଼ୀ ଗାଇଛନ୍ତି।
କିନ୍ତୁ ବିଶ୍ୱଜିତ ଟିକେ ସ୍ୟାଡ୍ ସଙ୍ଗ ବେଶୀ ଭଲ କରନ୍ତି ଏବଂ ଇଏ ପାଟର୍ନରେ ଆପଣ କେମିତି ପଳେଇଲେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ରୋମାଣ୍ଟିକକୁ ବେଶୀ ପସନ୍ଦ କରେ, କିନ୍ତୁ ଯେତେବେଳେ ମୋର ସ୍ୟାଡ୍ ସଙ୍ଗ ଗୁଡ଼ାକ ସବୁ ମିଲିୟନ ଲାଗିବା ଆରମ୍ଭ ହେଲା, ଲୋକମାନେ ଭାବିଲେ କି ଇଏ ବୋଧେ ମାନେ ନିଜେ ଦୁଃଖୀ ଲୋକଟିଏ। ଆଉ ବୋଧେ ମାନେ ମୋତେ ବି ଏମିତି କ୍ୱେଶ୍ଚିନ୍ ଆସିଛି, ଭାଇ, ତୁମର କିଛି ଅସୁବିଧା ହେଇଛି କି? ମାନେ ଗୀତ ଯେତେବେଳେ ଅଧିକା ସ୍ୟାଡ୍ ହେଲା, ଲୋକମାନଙ୍କ ନଜରିଆ ବି ଚେଞ୍ଜ ହେଇଗଲା ମୋ ପ୍ରତି। କିନ୍ତୁ ସେମିତି ମୋର କୌଣସି ଅସୁବିଧା ନାହିଁ। ମୁଁ ରୋମାଣ୍ଟିକକୁ ବେଶୀ ପସନ୍ଦ କରେ, କିନ୍ତୁ ଲୋକମାନଙ୍କର ଯେତେବେଳେ ମୁଁ ସ୍ୟାଡ୍ ବନାଏ, କିନ୍ତୁ ସେଇ ଫିଲ୍ରେ ରହିକି ସେଇଟା ବନାଏ, ତେଣୁ ଗୀତଟା ବୋଧେ ବେଷ୍ଟ ହୁଏ ସେଇଥିଲାଗି।
ବିଶ୍ୱଜିତ ତାଙ୍କ ଗୀତକୁ ବାକି ନିର୍ଦ୍ଦେଶକଙ୍କ ଗୀତ ଠାରୁ କେମିତି ଭିନ୍ନ କରିବାକୁ ଚେଷ୍ଟା କରନ୍ତି?
ଦେଖନ୍ତୁ, ଆମେ ତ ଓଡ଼ିଆ, ଓଡ଼ିଆକୁ ପ୍ରାୟୋରିଟି ଦେଇକି ଯଦି ଆମେ ଟିକେ ୱେଷ୍ଟର୍ଣ୍ଣ ଉପରେ ଯାଉଛନ୍ତି, ତାହେଲେ ଗୀତକୁ ଆଜିକାଲି ଟ୍ରେଣ୍ଡରେ ଟିକେ ୱେଷ୍ଟର୍ଣ୍ଣକୁ ବେଶୀ ଚାହିଦା ଅଛି ଗୀତକୁ, କାରଣ ଆମ କାନକୁ ବି ସେମିତି ସେତିକି ମାନେ କ୍ଲାରିଟି ଶୁଣାଯିବା ଦରକାର ଆଉ ଟିକେ ହଟକେ ଶୁଣାଯିବା ଦରକାର। ସେଥିଲାଗି ମୁଁ ଟିକେ ଡିଫରେଣ୍ଟ ମାନେ ୱେଷ୍ଟର୍ଣ୍ଣକୁ ଫଲୋ କରିକି ଗୀତ କରୁଛି।
ଓକେ, କିନ୍ତୁ ଦର୍ଶକ ଆପଣଙ୍କ ଠାରୁ କୋଉଭଳି ଗୀତ ଶୁଣିବାକୁ ପସନ୍ଦ କରନ୍ତି ବା ଦର୍ଶକଙ୍କର ଟେଷ୍ଟକୁ କେମିତି ଦେଖନ୍ତି ଆପଣ ଏବେ?
ମୋର ଗୋଟେ ଇଭେଣ୍ଟ ଅଛି, SM Odia ଇଭେଣ୍ଟସର ମୁଁ ବି ଓନର୍ ଅଛି। ମୁଁ ପ୍ରାୟ ଇଭେଣ୍ଟସ୍ କରାଏ। ଯେତେବେଳେ ବି ମୁଁ କୌଣସି ଷ୍ଟେଜ୍ରେ ମାନେ ଆମର ପ୍ରୋଗ୍ରାମ୍ ଚାଲିଥାଏ, ସେତେବେଳେ ମୋତେ ଇନଭାଇଟ୍ କରନ୍ତି ଅନ୍ the stage. ସେତେବେଳେ ମୁଁ ଲୋକଙ୍କୁ ଦେଖେ କି ସେଠି ଲୋକମାନେ ସବୁବେଳେ ଡିମାଣ୍ଡ କରନ୍ତି କି ଆମେ ଟିକେ ସମ୍ବଲପୁରୀ ଗୀତ ଶୁଣିବୁ, ଡ୍ୟାନ୍ସ ଗୀତ ଶୁଣିବୁ। କିନ୍ତୁ ସେତେବେଳେ ମୁଁ ପ୍ରେଜେଣ୍ଟ କରେ ସ୍ୟାଡ୍ ସଙ୍ଗ୍, ସେତେବେଳେ ଲୋକ ବହୁତ ଆକ୍ସେପ୍ଟ କରନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି କି ନାଇଁ ନାଇଁ ନାଇଁ, ଆମେ ଶୁଣିବୁ, ସ୍ୟାଡ୍ ସଙ୍ଗ୍ ହିଁ ଶୁଣିବୁ। ତ ସେଇଠି ମୁଁ ଜାଣିଲି କି ନାଇଁ, ଯାହା ବି ପ୍ରେଜେଣ୍ଟ କରିବ, ଯଦି ତୁମର ୱେଟା ଠିକ୍ ଅଛି, ତାହେଲେ ଲୋକ ଆକ୍ସେପ୍ଟ କରିବେ। ତ ସେଥିଲାଗି ମୁଁ ସ୍ୟାଡ୍ ସଙ୍ଗକୁ ଟିକେ ବେଶୀ ପ୍ରାୟୋରିଟି ଦିଏ।
ବିଶ୍ୱଜିତ ସଙ୍ଗୀତ ନିର୍ଦ୍ଦେଶକ ବି, ଏଥିସହିତ MBA ବି ଆପଣ କରିଛନ୍ତି ଆପଣଙ୍କ ସେ MBA finance କରିଛନ୍ତି, ବିଜନେସ୍ ବି କରୁଛନ୍ତି।
MBA finance.
ଓକେ, ସେଠି କେମିତି କ'ଣ ଆପଣ ତା ସହିତ ସଙ୍ଗୀତ ସହିତ ତାଳ ଦେଇ କାମ କରିବା କେମିତି ସମ୍ଭବ ହେଇପାରେ?
ମୁଁ ଗୋଟେ ସିଡ୍ୟୁଲ୍ ଫିକ୍ସ କରିଦେଇଛି। ଆକ୍ଚୁଆଲି ମୋର ଗୋଟେ ସ୍କୁଲ ବି ଅଛି, ପ୍ଲେ ସ୍କୁଲ ବି ଅଛି ଅନୁଗୁଳରେ। ତ ମୁଁ କ'ଣ କରେ ନା, ଫାର୍ଷ୍ଟ ହାଫ୍ରେ ମୁଁ ସ୍କୁଲ ପାଇଁ ଟିକେ ସମୟ ଦିଏ ସକାଳ 10ଟା ଯାଏଁ। 10ଟାରୁ ଦିନ 2ଟା ଯାଏଁ ମୋର ଅଫିସ୍, ମାନେ ଆମର ଆଉଟସୋର୍ସିଂ ଏଜେନ୍ସି ଅଛି। ତ ତେଣୁ ତା ପାଇଁ ମୁଁ ଟୋଟାଲ୍ ଅଫିସ୍ ସେତେବେଳେ ମୋତେ କୌଣସି ବି କଲ୍, ମ୍ୟୁଜିକ୍ ରିଲେଟେଡ଼୍ ବି ଯାହା ବି ଆସୁ କି ମେସେଜ୍ ଆସୁ, ମୁଁ କାହା ସହିତ ଡିସ୍କସ୍ କରେ ନାହିଁ। ତ ତାପରେ ମୁଁ ସେକେଣ୍ଡ ହାଫ୍ରେ ଟିକେ ରେଷ୍ଟ ନିଏ। ସେକେଣ୍ଡ ହାଫ୍ ପରଠୁ ମାନେ ଇଭିନିଂ ଟାଇମ୍ଟା ଟୋଟାଲ୍ ମୋର ଗୀତ ପ୍ରତି ଚାଲେ, କି କ'ଣ କମ୍ପୋଜିସନ୍ ଅଛି କି ରେକର୍ଡ଼ିଂ ଅଛି କି କ'ଣ ପ୍ରୋଗ୍ରାମ୍ ଅଛି, ଯାହା ବି ଥାଏ, ଲିରିସିଷ୍ଟ ସହିତ ଡିସ୍କସନ୍ ଯାହା ବି ମୋର ଥାଏ, ସବୁ ସେକେଣ୍ଡ ହାଫ୍କୁ ମୁଁ ସେଇଟା ସେଇ ଅନୁସାରେ ଗୋଟେ ମୁଁ ଡିଭାଇଡ଼ କରିଦେଇଛି, ସେଇ ୱେରେ ମୁଁ ଚାଲିଛି। ତେଣୁ ଟିକେ ମୋତେ ବି ସମୟର ବି ପ୍ରାୟ ଅଭାବ ହୁଏ।
ଓକେ, ହିନ୍ଦୁସ୍ତାନୀ ଭୋକାଲ ଆପଣ ଶିଖିଛନ୍ତି, କିନ୍ତୁ
ହଁ।
କ'ଣ ଭାବନ୍ତି କି ପ୍ରତ୍ୟେକ ସିଙ୍ଗର ଶିଖିବା ଦରକାର ହିନ୍ଦୁସ୍ତାନୀ ଭୋକାଲ? କ୍ଲାସିକାଲ ଶିଖିଲେ ହିଁ ଆପଣ ଗୀତର କୌଣସି ପ୍ରକାର ହରକତ ଆପଣ କରିପାରିବେ ବା ଡର ରହିବନି ଆପଣଙ୍କ ଗୀତକୁ ନେଇ?
ଦେଖନ୍ତୁ ଆଗରୁ ମାନେ ପ୍ରାୟ ମୁଁ ସିଙ୍ଗରଙ୍କୁ ଦେଖୁଛି, ଆମେ ବି ଯେତେବେଳେ କମ୍ପୋଜିସନ୍ କରିକି ଗୋଟେ ସିଙ୍ଗରକୁ ପ୍ରେଜେଣ୍ଟ କରୁଛୁ, ନୂଆ ସିଙ୍ଗରକୁ ବି, ଆମେ ନୂଆ ସିଙ୍ଗରକୁ ବି ଚାନ୍ସ ଦେଇଛୁ। କିନ୍ତୁ ମୋର ପ୍ରଥମ କ୍ୱେଶ୍ଚିନ୍ ଥାଏ ଗୋଟେ ସିଙ୍ଗରକୁ, ତମେ ଗୀତ ଶିଖିଛ ନା ଏମିତି ଗାଉ ଗାଉ ଗାଉଛ? କାହିଁକି ନା ମ୍ୟାଡ଼ାମ୍, ଗୋଟେ ଜିନିଷ ହେଲା, ମୁଁ ଷ୍ଟୁଡ଼ିଓରେ ଯେତେବେଳେ ଆମେ ଦେଖିଛୁ କି ଯେଉଁ ପିଲାଟା ଶିଖିଥିବ, ଜଣାପଡ଼ିଯିବ ତାର ସେଇ ଆଉଟପୁଟ୍, ଯେଉଁ ଭଏସ୍ରେ ଯେଉଁ ମାନେ ଛୋଟ ଛୋଟ ହରକତ ଗୁଡ଼ାକ, ଯିଏ ଶିଖିଥିବ ତା ଭଏସ୍ରେ ସେଇଟା ଆସିବ। କିନ୍ତୁ ଯିଏ ନ ଶିଖିକି ଗାଉଛି, ଏମିତି ନର୍ମାଲ୍ ଉଡ଼େଇକି ଗାଉଛି, କରିପାରିବ ନାହିଁ। ଷ୍ଟୁଡ଼ିଓ ଗାଇବା ଆଉ ଷ୍ଟେଜ୍ ଗାଇବା ଭିତରେ ବହୁତ ହି ଡିଫରେନ୍ସ। ସେଥିଲାଗି ସମସ୍ତେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରନ୍ତିନି। ସମସ୍ତେ ଗାଆନ୍ତି ଗୀତ, କିନ୍ତୁ ସମସ୍ତେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରନ୍ତିନି।
ବିଶ୍ୱଜିତ, ଆଉ ଗୋଟେ ଗୀତ ଆପଣଙ୍କ ପସନ୍ଦର କିଛି ଶୁଣିବା, ତାପରେ କଥା ହେବା।
ରୋମାଣ୍ଟିକ୍ ଗୋଟେ ଗୀତ।
All right.
S ଜିତୁ ଗାଇଥିଲେ, ମୌସୁମୀ ଗାଇଥିଲେ। ସେ ଗୀତ ଓଡ଼ିଆନ୍ ପ୍ରଡକ୍ସନରେ ମୋର ରିଲିଜ୍ ହେଇଛି। ସେ ଗୀତ ବି ମିଲିୟନ ଯାଇଛି। କୁହୁକ ଭରା ଆଖିରେ ତୋ କଜଳ ଗାର, ଅଳତା ଲଗା ପାଦରେ ତୋ ପାଉଁଜି ସ୍ୱର। କୁହୁକ ଭରା ଆଖିରେ ତୋ କଜଳ ଗାର, ଅଳତା ଲଗା ପାଦରେ ତୋ ପାଉଁଜି ସ୍ୱର। ପ୍ରେମ ଶିଖେଇଲୁ ମତେ ତୁ ଦେଖେଇ ସପନ, ମନ ଦେଇଦେଲି ତତେ ଆଜି ନ ରଖି ଗୋପନ। ଖୁସି ନେଇ ଆସିଲୁ ତୁ ଜୀବନେ ମୋର। ନଜରରେ ଯେବେ ମିଶିଲା ନଜର, ଲାଗିଲୁ ତୁ ଭାରି ନିଜର ନିଜର। ନଜରରେ ଯେବେ ମିଶିଲା ନଜର, ଲାଗିଲୁ ତୁ ଭାରି ନିଜର ନିଜର।
ବହୁତ ସୁନ୍ଦର। ବିଶ୍ୱଜିତ, କମ୍ପୋଜିସନ ପାଇଁ ଘରେ କିଛି ରଖିଛନ୍ତି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟୁଡିଓ କି ଇନଷ୍ଟ୍ରୁମେଣ୍ଟସ୍?
ମୋର ଗୋଟେ ମୋର ଗୋଟେ ସେପାରେଟ୍ ରୁମ୍ କରିଦେଇଛି, କାହିଁକି ନା ମୁଁ ଆକ୍ଚୁଆଲି ମୋର ଗୋଟେ ଛୋଟ ଝିଅ ଅଛି ସମୃଦ୍ଧି, ସିଏ ମୋତେ ଟିକେ ଡିଷ୍ଟର୍ବ କରେ ସବୁବେଳେ। ତ ଯେତେବେଳେ ମୁଁ କମ୍ପୋଜିସନ୍ କରେ, ମାଇଣ୍ଡକୁ ସେତିକି କନସେନ୍ଟ୍ରେଟ୍ କରିକି କରିବାକୁ ପଡ଼ିବ। ସେଥିଲାଗି ଗୋଟେ ରୁମ୍ରେ ମୋର ହାରମୋନିୟମ୍ ଅଛି। ମୁଁ ହାରମୋନିୟମରେ କମ୍ପୋଜିସନ୍ କରେ। ଲିରିକ୍ସ ମୋ ସହିତ, ଲିରିସିଷ୍ଟ ସହିତ ଡିସ୍କସନ୍ କରିକି, ଆମର ଯେଉଁମାନେ ଟ୍ରାକ୍ କରୁଛନ୍ତି, ଏନ୍ କେ, ଅଭିଷେକ, ଏମାନେ ସବୁ, ସେମାନଙ୍କ ସହିତ ମୁଁ ଡିସ୍କସନ୍ କରିକି ହିଁ ସବୁ ଜିନିଷ କରେ। ତ ଯେତେବେଳେ ମୁଁ କରେ, ମୋର ଗୋଟେ ସେପାରେଟ୍ ରୁମ୍, ସେତେବେଳେ ମୁଁ ବସିକି ରାତି ଯେତେଟା ଯାଏଁ ମୋତେ ସାଟିସ୍ଫାଏଡ଼୍ ନ ଲାଗିବା ଯାଏଁ ମୁଁ ସେଥିରେ ଟିକେ ଏନଗେଜ୍ ହେଇକି ରହେ।
ଘରେ କୋଅପରେଟ୍ କରନ୍ତି?
ଆଜ୍ଞା।
କିନ୍ତୁ ଆପଣ ଅନୁଗୁଳରେ, ଏଠି କାମ ଆପଣଙ୍କର ସବୁ ଭୁବନେଶ୍ୱରରେ?
ମୁଁ ପ୍ରାୟ ମ୍ୟାଡ଼ାମ୍ ଭୁବନେଶ୍ୱରରେ ହିଁ ରୁହେ। ଅନୁଗୁଳରେ ପ୍ରାୟ ବହୁତ କମ୍ ସମୟ।
ତେଣୁକରି ଅସୁବିଧା କିଛି ହୁଏନି। କିନ୍ତୁ ବିଶ୍ୱଜିତ, ଆଗକୁ କ'ଣ ସ୍ୱପ୍ନ ଆପଣଙ୍କର କି କୋଉ ଧରଣର ଗୀତ ଆପଣ ଦର୍ଶକଙ୍କ ପାଇଁ ଆଣିବାକୁ ଚାହାନ୍ତି ବା କ'ଣ ଚେଞ୍ଜେସ୍ ଏ ଯୋଉ ଧାରା ଚାଲିଛି ଗୀତରେ ତାକୁ ଚେଞ୍ଜ କରିବାକୁ ଚାହାନ୍ତି?
ଗୋଟେ ଗୀତ ମୁଁ ବନେଇଥିଲି ମ୍ୟାଡ଼ାମ୍, ତପୁ ମିଶ୍ର ଆଜି ଆମ ପାଖରେ ନାହାନ୍ତି, ଜଣେ ଲେଜେଣ୍ଡାରୀ ସିଙ୍ଗର ମ୍ୟାଡ଼ାମ୍। ତାଙ୍କର ଲାଷ୍ଟ ଗୀତ, ତପୁ ମିଶ୍ର ଏକ୍ସପାୟାର୍ଡ କରିଲେ ବୋଧେ ମାର୍ଚ୍ଚରେ, ମୁଁ ତାଙ୍କର ଜାନୁଆରୀ ମାସରେ ଗୋଟେ ଗୀତ ରିଲିଜ୍ କରେଇଥିଲି, ରେକର୍ଡ଼ିଂ କରେଇଥିଲି। ତାଙ୍କର ସେଇଟା ଲାଇଫ୍ର ଲାଷ୍ଟ ଗୀତ ଥିଲା। ସେଇଟା ଗୋଟେ ଅଲଗା ମାନେ ଗୋଟେ ୱେଷ୍ଟର୍ଣ୍ଣ ଜନ୍ର ଗୀତ କରିଥିଲି, ଆଉ ସେଇଟା ଏତେ ପପୁଲାର, ମାନେ ସମସ୍ତଙ୍କ ସହିତ ଟଚ୍ କରିଥିଲା ସେଇ ଟାଇପ୍ର ଗୀତ କି ବିଶ୍ୱଜିତ, ତୁମର ଗୀତର ଟିକେ କମ୍ପୋଜିସନ୍ ଗୁଡ଼ାକ ବଲିଉଡ଼ ଟଚ୍ ଦେଉଛି ଆଉ ହଟକେ ରହୁଛି ରୋମାଣ୍ଟିକ୍ ଗୀତ ଗୁଡ଼ାକ, ତ ତୁମେ ସେଇ ପ୍ୟାଟର୍ନକୁ ଯଦି ଫଲୋ କରିବ, ମେ ବି ଓଡ଼ିଆର ଡେଭଲପ୍ ଆଉ ଫିଲ୍ମି ସଙ୍ଗ ଗୁଡ଼ାକ ଟାଇପ୍ର ସବୁ ଗୀତ ଲାଗୁଛି। ଏବେ ତ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଆମର ଡାଉନ୍ ଅଛି, ବଟ୍ କିନ୍ତୁ ଆଲବମ୍ ଗୀତ ଇଏ ଲାଗୁନାହିଁ, ଇଏ ସବୁ ଫିଲ୍ମ ଟାଇପ୍ର ଲାଗୁଛି। ତ ତେଣୁ ସମସ୍ତଙ୍କର ମାନେ ରିକ୍ୱାରମେଣ୍ଟ ରୁହେ କି ଗୀତକୁ ତୁମେ ସେଇ ଲେଭେଲରେ ପହଞ୍ଚାଅ, ସେଇ ଲେଭେଲରେ ବନାଅ। ସେଇ ଗୀତକୁ ତପୁ ମିଶ୍ର ଆଉ କୁଲଦୀପ ଗାଇଥିଲେ।
ଓକେ, କ'ଣ ଲାଗେ କି କୋଉ ଗୋଟେ କମ୍ପୋଜର ହିସାବରେ କିଏ ଆପଣଙ୍କ ଗୀତ ଗାଇଲେ ଆପଣଙ୍କୁ ଲାଗେ କି ହଁ, ଇଏ ମୋ ଗୀତକୁ ଜଷ୍ଟିଫାଇ କରିପାରୁଛି?
ଗୀତକୁ ଯେତେବେଳେ ଆମେ କମ୍ପୋଜିସନ୍ କରୁ, ସେତେବେଳେ ଜଣାପଡ଼େ କି କେଉଁ ସିଙ୍ଗରକୁ ନେଲେ ଏଇ ଗୀତଟା ଭଲ ରହିବ। ସେମିତି ପର୍ଟିକୁଲାର ଆମେ କୌଣସି ସିଙ୍ଗରକୁ ଫୋକସ୍ କରୁନାହୁଁ। ମୁଁ ସେ ସୁନା କଣ୍ଢେଇ ଯେତେବେଳେ ବି ବନେଇଥିଲି, ସେ ବି ମୁଁ ବନେଇଥିଲି ଆମର ଲେଜେଣ୍ଡାରୀ ସିଙ୍ଗର, ଆମର ଏବେ ରିସେଣ୍ଟଲି ହ୍ୟୁମାନ ଭାଇ ଚାଲିଛି। କିନ୍ତୁ ସେ ଗୀତକୁ ଆମେ ନୂଆ ପିଲାକୁ ଦେଲୁ, ସେ ନୂଆ ପିଲା ଆଜି ଗୀତକୁ ଲଗେଇଲା, ୱାନ୍ ଡେରେ 1 ମିଲିୟନ୍ ଲଗେଇଦେଲା। ତେଣୁ ସେମିତି କିଛି ପର୍ଟିକୁଲାର ସିଙ୍ଗର ନୁହନ୍ତି ଯେ ଇଏ ହିଁ ଗୀତଟାକୁ ଦେଇପାରିବ ଜଷ୍ଟିସ୍, ଇଏ ଦେଇପାରିବ। ଆମେ କମ୍ପୋଜିସନ୍ କଲାବେଳେ ଆମକୁ ଜଣାପଡ଼ିବ କି ଏଇ ଗୀତକୁ କାହାକୁ ନେଲେ ଆମେ ବେଟର।
କିନ୍ତୁ କେବେ ସେମିତି ଲାଗେନି କି ଯୋଉ ମୋର ଯୋଉ ରିକ୍ୱାରମେଣ୍ଟ ଥିଲା, ଗୀତକୁ ଯୋଉ ହିସାବରେ ମୁଁ କମ୍ପୋଜ କରିଥିଲି ବା ମୁଁ ଯେମିତି ଟ୍ୟୁନ୍ ଅପ୍ କରିଥିଲି, ସେତିକି ଜଷ୍ଟିସ୍ ମିଳିପାରିଲାନି ଏ ସିଙ୍ଗରଙ୍କ ଠାରୁ, ସେମିତି କେବେ ହେଇଛି?
ନା, ଦେଇ ଦେଇଛନ୍ତି ସେମିତି। ବରଂ ସିଙ୍ଗର ମାନେ ଆହୁରି ବେଟର ବି କରିଦିଅନ୍ତି, ଗୀତକୁ ସାର୍ପ କରିଦିଅନ୍ତି।
କିନ୍ତୁ ଆପଣଙ୍କର ଗୋଟେ ପର୍ସନାଲ ପ୍ରିଫରେନ୍ସ ନଥାଏ କି ମୋ ଗୀତଟା ଇଏ ଗାଇଲେ ଭଲ ହେବ, କି ଇଏ ପ୍ରାୟ ମୋ କମ୍ପୋଜିସନ୍ ଏବଂ ଇଏ ସିଙ୍ଗର, ୟାଙ୍କ ଭିତରେ ଗୋଟେ ଟ୍ୟୁନ୍ ବହୁତ ଭଲ ରହୁଛି, ଯେଉଁଥିପାଇଁ ଗୀତ ହିଟ୍ ହେଉଛି?
ମୋର ପ୍ରାୟ ଗୀତ କୁଲଦୀପ ଆଉ ଏସ୍ ଜିତୁ ଗାଉଛନ୍ତି। ହ୍ୟୁମାନ ଭାଇ ବି ଗାଇଛନ୍ତି, ଅସୀମା ବି ଗାଇଛନ୍ତି, ମଣ୍ଟୁ ଛୁରିଆ, ଆଜି ଓଡ଼ିଶାରେ ଯେତିକି ବି ସିଙ୍ଗର ଅଛନ୍ତି ସମସ୍ତେ ମୋର ଗୀତ ଗାଉଛନ୍ତି। କିନ୍ତୁ ଆମେ ଯେତେବେଳେ ପ୍ରଡ୍ୟୁସର ସହିତ ଡିସ୍କସନ୍ କରୁ, ଆପଣଙ୍କୁ କେଉଁ ପ୍ୟାଟର୍ନ ଦରକାର ଗୀତ, ସେଇ ପ୍ୟାଟର୍ନରେ ଆମେ ବନେଇଲା ବେଳକୁ ଜଣାପଡ଼ିଯିବ ଯେ ଏଇ ସିଙ୍ଗର ହିଁ ଏଇ ଗୀତ ଗାଇବ। ସେଇଟା ଆମେ କ'ଣ ପ୍ରଡ୍ୟୁସର ବି ଜାଣିଦେଉ ଯେ ଏଇ ଗୀତଟା ୟାକୁ ଦେଲେ ହିଁ ବେଟର୍ ହେବ, ତ ତେଣୁ ଆମେ ତାଙ୍କୁ ହିଁ ଦେଉ। ଆଉ ପ୍ରାୟତଃ ମୁଁ ଟିକେ ଭଲ ପାଏ ଆକ୍ଚୁଆଲି ହ୍ୟୁମାନ ସାଗରଙ୍କୁ।
ଓକେ, କିନ୍ତୁ ବିଶ୍ୱଜିତ, ଯେତେବେଳେ ପ୍ରଡ୍ୟୁସରଙ୍କ ପାଖରେ ଆପଣ ଗୀତ ରଖନ୍ତି, ତା ପୂର୍ବରୁ ଫାଇନାଲ ପ୍ରିପାରେସନ୍ ଘରେ କାହାକୁ ଶୁଣାନ୍ତି କି ଟିକେ ଶୁଣ, ଗୀତ ଏମିତି ହେଇଛି?
ମୋ ୱାଇଫ୍ ଶୁଣେ ନାହିଁ। ମୁଁ ଯେତେବେଳେ ବି କମ୍ପୋଜିସନ୍ କରେ, ସେ ଟୋଟାଲ୍ ଧ୍ୟାନ ହିଁ ଦିଏ ନାହିଁ। ମୁଁ ତାକୁ ଉପରେ ପଡ଼ିକି ଶୁଣେଇଲି, ସେ କହିବ, ହଁ ହେଇଥିବ, ଭଲ ଲାଗୁଥିବ, କର, ତମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର। ସେ ଆଉ ତ ତାପରେ ବି ଘରେ ସେ ଗୀତ ପାଇଁ ସେମିତି ମୋତେ ମାନେ ସପୋର୍ଟ ବେଶୀ କରନ୍ତିନି। ସେମାନେ ଫାଇନାନ୍ସିଆଲି ସପୋର୍ଟ କରନ୍ତି, କିନ୍ତୁ ମୋର ଯେତିକି ସାଙ୍ଗ ସର୍କଲ୍ ଅଛନ୍ତି ସେମାନେ ହିଁ ମୋତେ ପୁଷଅପ୍ କରାନ୍ତି ଅଧିକା। ମୋ ରିଲେଟିଭ୍ସ, ମୋର ଫ୍ରେଣ୍ଡ। ମୋର ଗାଁ ହେଉଛି ଆକ୍ଚୁଆଲି ହରିବେରେଣୀ, ଅନୁଗୁଳ ଜିଲ୍ଲାର। ସେଇ ଏରିଆରେ ମୋତେ ଆଜି ପର୍ଯ୍ୟନ୍ତ ବି ପ୍ରାୟ ଲୋକ ଜାଣିନାହାନ୍ତି ମୁଁ କ'ଣ। କିନ୍ତୁ ଆମେ ଏଠି ଯେହେତୁ ଭୁବନେଶ୍ୱରରେ ରହିକି କାମ ସବୁ କରୁଥିଲୁ, ମୋ ମା ଏକ୍ସପାୟାର୍ଡ଼ କରି ଯାଇଛନ୍ତି 2019 ମସିହାରେ, 43 ଇୟର୍ରେ। ମୁଁ ସେତେବେଳେ ବ୍ୟାକ୍ କଲି ଅନୁଗୁଳ, ନହେଲେ ମୁଁ ରହୁଥିଲି ଟୋଟାଲ୍ ପୁରା ଭୁବନେଶ୍ୱରରେ। ତ ସେତେବେଳେ ମୁଁ ଏଇଠି ଶିକ୍ଷା କଲି, ଗୀତ ବନେଇଲି, ସବୁ କଲି। ତାପରେ ଧୀରେ ଧୀରେ ଏବେ ଜାଣୁଛନ୍ତି କି ମୁଁ କ'ଣ କରୁଛି ଆକ୍ଚୁଆଲି, ଇଣ୍ଡଷ୍ଟ୍ରିରେ ଏତେ ପରିଚିତ ହେଇଛି।
ଓକେ, ଠିକ୍ ଅଛି ବିଶ୍ୱଜିତ, କଥା ତ ହେବା ଆଗକୁ, କିନ୍ତୁ ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବା, ତାପରେ ଆଲୋଚନା ଆଗକୁ ନେବା।
ମୋର ଗୋଟିଏ ଗୀତ ମୁଁ ଯେଉଁଟା ଗାଇଥିଲି ପ୍ରଥମ ଗୀତ, ଜ୍ୟୋତିର୍ମୟୀଙ୍କ ସହିତ ଗାଇଥିଲି, ସେଇଥିରୁ ଦୁଇ ପଦ ରୋମାଣ୍ଟିକ୍। ସେଇଟା ମୋ ନିଜ କମ୍ପୋଜିସନ୍ ଥିଲା, ମୁଁ ବି ଗାଇଥିଲି ସେଇ ଗୀତ। ସପନର ନାୟିକା ମୁଁ, ମୋତି ଭରା ତୁ ଶାମୁକା। ଭୁଲିଗଲି, ଲିରିକ୍ ଗୁଡ଼ାକ ଭୁଲି ଯାଉଛି, ଏତେ ଗୁଡ଼ିଏ ଗୀତ ତ। ତୋ ପାଇଁ ମୌସୁମୀ ମୋ ମନେ ଭିଜେକା, ତତେ ଭାବି ନୀତି କେତେ କବିତା ହୁଏ ଲେଖା, ତତେ ଚାହିଁ ଭାବିଦେଲେ କହିଦିଏ ମନ କଥା, ତୁ ଆଜି ଲାଗୁ କାହିଁ ଏତେ ନିଜର। ଏମିତି କ'ଣ ଗୋଟେ ଥିଲା, ଟିକେ ଭୁଲି, ଏତେ ଗୁଡ଼ିଏ ଗୀତ ମୁଁ ବନେଇଛି।
ଠିକ୍ ଅଛି। କିନ୍ତୁ କେବେ ଇଚ୍ଛା ହେଇନି କି ଆରମ୍ଭରୁ ଯେତେବେଳେ ଆପଣ ଆସିଥିଲେ ଇଣ୍ଡଷ୍ଟ୍ରିକୁ, ସେ ସମୟରେ ଆପଣ ଭାବିଲେ କି ମୁଁ ନ ଗାଇକି ଯଦି କମ୍ପୋଜ କରେ ତାହେଲେ?
ନାଇଁ, ସେଇଟା ଭାବିନଥିଲି। ମୁଁ ଭାବିଥିଲି କି ମୁଁ ଗାଇକି ଦିନେ ସିଙ୍ଗର ହେଇଯିବି। ତାପରେ ଯେତେବେଳେ ଜାଣିଲି କି ଗୋଟେ ସିଙ୍ଗର ହେବା ପାଇଁ ସେମାନେ ଏତେ ଷ୍ଟ୍ରଗଲ୍ କରିକି ଏଇ ଯାଏଁ ପହଞ୍ଚିଛନ୍ତି, ସେତିକି ମୁଁ କରିନଥିଲି। ଆଉ ସେମାନେ ଆଜି ସେଥିଲାଗି ବୋଧେ ଗୀତକୁ ସେତିକି ଜଷ୍ଟିସ୍ ଦେଇପାରୁଛନ୍ତି ଷ୍ଟୁଡ଼ିଓ ଭିତରେ, ଯେଉଁଟାକି ଆମେ ଦେଇପାରିଲୁନି ସେ।
କିନ୍ତୁ ଏବେ ଲାଗୁନି ଆପଣଙ୍କ ଗୀତ ଯେତେବେଳେ ନିଜେ କମ୍ପୋଜ କରୁଛନ୍ତି କି ଏବେ ୟା ଭିତରେ ମୁଁ ଗୀତ ଗୋଟେ ନିଜ କମ୍ପୋଜିସନରେ ନିଜେ ଗାଇବି, ଚିନ୍ତା କରୁନାହାନ୍ତି?
ମୁଁ ସବୁବେଳେ ଇଚ୍ଛା ଥାଏ କି ନାଇଁ, ମୁଁ ଗାଇବି ଏଇ ଗୀତଟା, ମୋତେ ଭଲ ଲାଗୁଛି, ମୁଁ ଗାଇବି। କିନ୍ତୁ ଯେତେବେଳେ ପ୍ରଡ୍ୟୁସର ମାନେ ମୁଁ ଆକ୍ଚୁଆଲି କ'ଣ ଗୀତଟା ଆଗ ବନାଏ, ତାପରେ ପ୍ରଡ୍ୟୁସର ସେ ଗୀତକୁ ନେଇଯାଆନ୍ତି। ତ ପ୍ରଡ୍ୟୁସର ନେଇଗଲା ପରେ ସେ ତାଙ୍କ ହିସାବରେ ସେ ସିଙ୍ଗର ମାନେ ଜଣା ପଡ଼ିଯିବ ଯେ ଏଇ ଗୀତଟା ଏଇ ସିଙ୍ଗରକୁ ନିଆଯିବ, ତ ସେଇ ସିଙ୍ଗରକୁ ନେଇକି ଗୀତ ବୋଲେଇ ଦିଅନ୍ତି। ମୁଁ ଆଉ କହିପାରେନି ଯେ ନାଇଁ, ମୋତେ ଦିଅ, ମୁଁ ଗାଇବି।
ଓକେ, ଘରେ ଆପଣ କହିଲେ କି ଛୋଟ ଝିଅ ଅଛି, କ'ଣ ଅଛି ଆଶା ବା ସ୍ୱପ୍ନ ତାଙ୍କ ପାଇଁ କି ଆପଣ ଯେହେତୁ କଳା କ୍ଷେତ୍ରରେ ଅଛନ୍ତି, ଗୀତ ଗାଉଛନ୍ତି, କମ୍ପୋଜ କରିଛନ୍ତି, ଝିଅ ବି ସେଇ କ୍ଷେତ୍ରରେ କାମ କରି ଆଗକୁ ଯାଉ, ନା ଆଜିକାଲି ପିଲାମାନେ ଯାହା ନିଜ ଉପରେ ନିର୍ଭର କରିବେ ସେମାନେ କରିବେ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଷ୍ଟଡ଼ିକୁ ବେଶୀ ପ୍ରାୟୋରିଟି ଦିଏ ନାହିଁ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହେ, ପାଠଟା ହେଉଛି ଓନ୍ଲି ଫର୍ କମ୍ୟୁନିକେସନ୍, କିନ୍ତୁ ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ଯଦି ତୁମେ ତାକୁ ଶୋ କରିଲ, ସିଏ ହିଁ ତୁମକୁ ଆଗକୁ ନେଇପାରିବ ଆଉ ତୁମକୁ ସେଇ ସବୁ ଜାଗାରେ ପହଞ୍ଚେଇ ପାରିବ। ଖାଲି ଲୋକ କହୁଛନ୍ତି ଯେ ମୋର 90% ରଖିଲେ ଯେ ମୋ ଛୁଆ ମାନେ ଗୋଟେ ସେଇ ଜାଗାରେ ପହଞ୍ଚି ପାରିବ, ସେଇଟା ଭୁଲ ଧାରଣା ଲୋକମାନଙ୍କର। ପାଠଟା ହେଉଛି ତୁମେ କୌଣସି ଜାଗାକୁ ଗଲ କି କୌଣସି ଷ୍ଟେଜ୍ ଉପରେ ଗୋଟେ କମ୍ୟୁନିକେସନ୍ କରିବାର, ସେଇଟା ହେଉଛି ଓନ୍ଲି ଫର୍ ମାଧ୍ୟମ ଆଉ ନଲେଜ୍ ଗୋଟେ ଜାଣିବାର। କିନ୍ତୁ ତୁମ ପାଖରେ ଯେଉଁ ଇନବିଲ୍ଟ ଗୋଟେ କ୍ୱାଲିଟି ଥାଏ, ଭଗବାନ ଦେଇଥାନ୍ତି, ସେଇଟାକୁ ତୁମେ ଯଦି ପ୍ରେଜେଣ୍ଟ କରେଇପାରିଲ, ତମକୁ ସିଏ ଆଗରେ ପହଞ୍ଚେଇବ।
ଓକେ, କିନ୍ତୁ ଏବେ ଇଣ୍ଡଷ୍ଟ୍ରିରେ ସ୍କୋପ୍ କେତେ ଦେଖନ୍ତି ଯେଉଁମାନେ ନ୍ୟୁ କମର ଆସୁଛନ୍ତି? ଆପଣ ବି ଦିନେ ନ୍ୟୁ କମର ଥିଲେ, ସଂଘର୍ଷ କରି ଆଜି ଏ ଜାଗାରେ ଆପଣ ପହଞ୍ଚିଛନ୍ତି, କେତେ କ'ଣ ସ୍କୋପ୍ ଦେଖନ୍ତି?
ଦେଖନ୍ତୁ, ମୁଁ ସେଥିଲାଗି ମୋର 50% ଦେଇଛି ମ୍ୟୁଜିକକୁ, 50% ଆମ ବିଜନେସ୍କୁ। ତ ଦୁଇଟା ଯାକ ଚାଲିଛି, ଗୋଟେ ବାଲାନ୍ସ ହେଇକି ଚାଲିଛି ଏକାବେଳେ, ଉପର ନିଚେ ବି ଅଛି। ତ ତେଣୁ କେତେବେଳେ କ'ଣ ହେବ ସେଇଟା ଇନ୍ ଫ୍ୟୁଚର୍ ସେଇଟା କହିହେବ ନାହିଁ ମ୍ୟାଡ଼ାମ୍।
କିନ୍ତୁ ଏବେ ଯାଏ ଆପଣଙ୍କୁ ଯେତିକି ସ୍କୋପ୍ ମିଳିଛି ଇଣ୍ଡଷ୍ଟ୍ରିରୁ, ଦର୍ଶକଙ୍କର ଶ୍ରୋତାଙ୍କର ଯେତିକି ଭଲ ପାଇବା, ଯେତିକି କାମ, ଆପଣ ସେଥିରେ ସାଟିସ୍ଫାଏଡ୍?
ହଁ, ସାଟିସ୍ଫାଏଡ୍। ବରଂ ମୁଁ ଚାହୁଁଛି କି ଆହୁରି କେମିତି ବେଟର୍ କରିପାରିବି, ଲୋକମାନଙ୍କୁ ଆହୁରି ପାଖରେ ପହଞ୍ଚି ପାରିବି ଲୋକମାନଙ୍କର, ସେଇ ୱେରେ ମୁଁ ଏବେ ଅଛି।
ଓକେ, ଠିକ୍ ଅଛି। ଆମେ ଆଶା କରିବୁ କି ଆପଣ ଆହୁରି ବହୁତ ଗୀତ ନେଇକି ଆସନ୍ତୁ, ଦର୍ଶକଙ୍କ ଏବଂ ଶ୍ରୋତାଙ୍କ ନିକଟକୁ ବହୁତ ଭଲ ପାଇବା ବି ମିଳୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱଜିତ ଦାସ ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି ଥିଲେ, ତାଙ୍କ ସଙ୍ଗୀତମୟ ଯାତ୍ରାକୁ ନେଇକି ଆଲୋଚନା କରିଥିଲେ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।